ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, OSSSC ତରଫରୁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୋଷ୍ଟର 2753ଟି ଭେକେନ୍ସି ଆସିଥିଲା। ବର୍ତ୍ତମାନ ସମୟରେ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନରେ କେମିତି ଆପ୍ଲାଏ କରିବେ, ପୁରା detail step by step process ଏଇ ଭିଡ଼ିଓରେ ଦେଖେଇବି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଏଇଭଳି ୱେବସାଇଟ୍କୁ ଆସିପାରିବେ କିମ୍ବା ଆପଣମାନେ ଗୁଗୁଲରେ କି OSSSC search କରିକି ଏଇଭଳି ୱେବସାଇଟ୍କୁ ଆସିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ କି ଦୁଇଟା ଅପସନ୍ ଦେଖିବା ପାଇଁ ମିଳିଯିବ, ଲଗ୍ଇନ୍, ଆପ୍ଲାଏ ଅନଲାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ପୂର୍ବରୁ ଏଥିରେ କି ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ୟୁଜର୍ ID password ମାଧ୍ୟମରେ ଲଗ୍ଇନ୍ ହୋଇପାରିବେ। ଯଦି ପ୍ରଥମରୁ ଆପଣମାନେ ଏଥିରେ କି ଆପ୍ଲାଏ କରିନାହାନ୍ତି, ଦେନ୍ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ପୋଷ୍ଟ ଆସିବ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍। ଦେଖନ୍ତୁ, ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ମଧ୍ୟ ଏଠାରେ ଶୋ ହେବ ଏବଂ ଆପଣମାନେ "Click here to read the advertisement", ଏହା ଉପରେ କ୍ଲିକ୍ କରିକି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟଟିକୁ ଏଠାରେ ପଢ଼ିପାରିବେ। ଦେଖନ୍ତୁ, ଅନଲାଇନରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 1/5/2023 ଏବଂ ଦେଖନ୍ତୁ, ଏହାର ଶେଷ ତାରିଖ ରହୁଛି 25/5/2023। ଅନଲାଇନରେ ଆପ୍ଲାଏ ମଧ୍ୟ 1/5/2023ରୁ 30/5/2023 ଆପଣଙ୍କର ଶେଷ ତାରିଖ ରହୁଛି। ଦେଖନ୍ତୁ, ଏଇଭଳି କିଛି ଡେଟ୍ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁ ୟୁଜର୍, ଦେନ୍ ଆପଣମାନେ ଏଠାରେ କି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ରେଜିଷ୍ଟର ୟୁଜର୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଇନଷ୍ଟ୍ରକ୍ସନ୍ସ ଆସିବ, ତ ଏଗୁଡ଼ିକୁ ଆପଣମାନେ ଭଲ ଭାବରେ ରିଡ୍ କରିନେବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହୁଛି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍, ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ର ପପଅପ୍ ଏଇଭଳି କିଛି ହେବ, ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ପେଜ୍ଟି ଓପନ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଏଠାରେ କି ଇମେଲ୍ IDଟି ଦେବେ, ପୁଣି ଥରେ ସେମ୍ ଇମେଲ୍ IDକୁ ଏପଟେ ଆପଣମାନେ ଟାଇପ୍ କରିବେ। ତାପରେ ଏଠାରେ କି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ପୁଣି ଥରେ ସେଇ ମୋବାଇଲ ନମ୍ବରଟି ଏଠାରେ ଟାଇପ୍ କରିବେ। ଦେଖନ୍ତୁ, ଏଠାରେ କ୍ୟାପଚା କୋଡ଼ଟି ରହିଛି, କ୍ୟାପଚା କୋଡ଼ଟିକୁ ଏଠାରେ କି ଟାଇପ୍ କରିବେ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନ୍କୁ ଏବଂ ଇମେଲକୁ OTP ଯିବ। ଦେଖନ୍ତୁ, ଆପଣଙ୍କ ଇମେଲ୍ ଯେଉଁ ଇମେଲ୍ IDଟା ଦେଇଛନ୍ତି, ସେଇ ଇମେଲ୍ IDକୁ ଆପଣଙ୍କର ଯେଉଁ OTPଟା ଯାଇଛି, ଆପଣମାନେ ଏଠାରେ ଏଣ୍ଟର କରିବେ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ ମେଲ୍ OTPଟା ଯାଇଛି, ସେଠାରେ ଆପଣମାନେ ଏଠାରେ କି ଏଣ୍ଟର କରିବେ। ତାପରେ ଏଠାରେ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କର ଏଠାରେ ଓପନ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, "Are you presently being debarred by any union, State Service Selection Recruitment Commission board to appear in any of its recruitment selection examination?" ଦେଖନ୍ତୁ, ଆପଣମାନେ ଏଇସବୁ କୌଣସି ପ୍ରକାର ଆପଣଙ୍କର ଏଠାରେ କି ଯେଉଁ ରହିଛି ଯେତେ ଗୁଡ଼ିଏ ଷ୍ଟେଟ୍ କିମ୍ବା ଆପଣଙ୍କର ଷ୍ଟେଟ୍ ହେଉ, ସିଲେକ୍ସନ୍ ବୋର୍ଡ଼ ହେଉ, କୌଣସି ବୋର୍ଡ଼ ଦ୍ୱାରା ଆପଣମାନେ ଏକ୍ଜାମରେ ନିଲମ୍ବିତ ହୋଇଛନ୍ତି କି? ତ ଆପଣମାନେ ଯଦି ନିଲମ୍ବିତ ହୋଇଛନ୍ତି, ଦେନ୍ ଆପଣମାନେ ୟେସ୍ କରିବେ। ଯଦି ହେଇନାହାନ୍ତି, ଦେନ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଭଳି ଆସିବ, "Tick all you can perform in Odia language." ଦେଖନ୍ତୁ, ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବେ, ଦେନ୍ ଆପଣମାନେ ପଢ଼ିପାରୁଥିବେ ଆଉ ଲେଖିପାରୁଥିବା ଦରକାର। ଦେଖନ୍ତୁ, ଏଠାରେ କି your language passing standard, ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ କି ଆପଣମାନେ କେତେ ଯାଏଁ ଆପଣମାନେ ଏଠାରେ କି ମାନେ ଆପଣଙ୍କର କେତେ ଯାଏଁ ଥିଲା। ଦେଖନ୍ତୁ, ଏଇଭଳି ଆପଣଙ୍କ ସାମ୍ନାରେ ଆସିବ। ଆପଣମାନେ ଯେତେ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ମିଡ଼ିୟମରେ କି ଆପଣମାନେ ପାଠ ପଢ଼ିଛନ୍ତି, ତ ଏଥିରେ କି ଆପଣମାନେ ସିଲେକ୍ସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ମୁଁ "Passed matriculation equivalent examination with Odia as the medium of examination in non Odia language subject", ଏଇଭଳି କିଛି ମୁଁ ଏଟାକୁ ଚୁଜ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଏଠାରେ କି ଆଉ ଗୋଟେ ଅପସନ୍ ଆସିବ। ତ ଏଠାରେ ଆପଣଙ୍କୁ ୟୁଜର୍ ନେମ୍ଟିକୁ ଏଠାରେ କି ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ନାଁ ଅନୁସାରେ ଯେକୌଣସି ଗୋଟେ ଆପଣମାନେ ଏଠାରେ ୟୁଜର୍ ନେମ୍ ଏଠି ଟାଇପ୍ କରିବେ। ତାପରେ ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଏକ୍ଜାମ୍ପଲ୍ ପାଇଁ ଏମିତି କିଛି ଲେଖିଦେଲି, TK123@। ତାପରେ ଆପଣମାନେ ଏଠାରେ କି ଆପଣଙ୍କର ୟୁଜର୍ ନେମ୍ଟି ଆଭେଲେବୁଲ୍ ଅଛି କି ନାହିଁ, ଆପଣମାନେ ଏଠାରେ କି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠାରେ ୟୁଜର୍ ନେମ୍ଟି ଆଭେଲେବୁଲ୍ ନାହିଁ। ସୋ ଫ୍ରେଣ୍ଡସ୍, ଏହାପରେ ମୁଁ ଏଠାରେ କି ଆପଣଙ୍କର ଏଠାରେ ଆଉ ଗୋଟେ ୟୁଜର୍ ନେମ୍ ଚେକ୍ କଲି, ତ ଏଠାରେ କି ଆଭେଲେବୁଲ୍ ଅଛି। ଠିକ୍ ଅଛି, ଏଠାରେ ଆଭେଲେବୁଲ୍ ଅଛି। ଏଜୁକେସନ୍ 12 ଏଇଭଳି କିଛି ମୁଁ ଟାଇପ୍ କରିଦେଲି। ଆପଣମାନେ ଆପଣଙ୍କ ଅନୁସାରେ ଆପଣମାନେ ଏଠାରେ କି ସର୍ଚ୍ଚ କରିପାରିବେ। ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ଆପଣମାନେ ସେଇ ୟୁଜର୍ ନେମ୍ଟି ଏଠାରେ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅପସନ୍ ରହିଛି, "Select and apply for the district for which you are holding a valid district employment exchange registration certificate." ତ ଆପଣମାନଙ୍କୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କର କେଉଁ ଆପଣମାନେ ଏକ୍ସଚେଞ୍ଜ ଅଫିସରେ କି ଆପଣମାନେ ଏଠାରେ କି ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଆପଣମାନଙ୍କୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ଧରାଯାଉ ଆପଣମାନେ ଯଦି ଜଗତସିଂହପୁରରେ କରିଛନ୍ତି କିମ୍ବା ବାଲେଶ୍ୱରରେ କରିଛନ୍ତି, ଯେଉଁଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛନ୍ତି ସାର୍ଟିଫିକେଟ୍କୁ, ତ ସେଇଟାକୁ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ସିଲେକ୍ଟ your gender, ଆପଣମାନଙ୍କ ଜେଣ୍ଡର କ'ଣ ଆପଣମାନେ ଏଠି ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ଏଇ ଯେଉଁ ପୋଷ୍ଟ ପାଇଁ ଏଟା କେବଳ ଫିମେଲଟା ହିଁ ଆପ୍ଲାଏ କରିପାରିବେ, ସେଥିପାଇଁ ଆପଣଙ୍କୁ ଏଠାରେ ଫିମେଲ୍ ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର select category under which you want to apply. ତ ଆପଣମାନଙ୍କୁ ଏଠାରେ କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ, ଆପଣମାନେ କେଉଁ କ୍ୟାଟେଗୋରୀରେ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ST, SC, ଦେନ୍ ଆପଣଙ୍କର ଏଠାରେ SEBC, unreserved category. ଆପଣମାନେ ଯେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ସେଇ କ୍ୟାଟେଗୋରୀକୁ ଏଠାରେ ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି sub category of the applied category. ଦେଖନ୍ତୁ, ଆପଣଙ୍କର ସବ୍ କ୍ୟାଟେଗୋରୀ ଥାଏ, ଯେମିତି ଆପଣଙ୍କର ଜାତିଟା ଯେଉଁ ରହୁଛି, ତ ଏଠାରେ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ରହୁଛି ବଉରୀ, ଧୋବି, ଏଇଭଳି କିଛି। ଆପଣଙ୍କର ଯଦି ଅଲଗା କିଛି ଅଛି, ଦେନ୍ ମାନେ ଅଦର ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଧୋବିକୁ ଚୁଜ୍ କରିନେଉଛି। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣଙ୍କର ଆସିବ select special category subject fulfilment your eligibility to claim reservation and relaxation benefit under existing admissible rules. ଦେଖନ୍ତୁ, ଯଦି ଆପଣମାନେ ଏଥିରେ କି ଏକ୍ସ ସର୍ଭିସମ୍ୟାନ୍ ବା sport person, hearing impaired, orthopedically impaired, multiple disabilities, ଏଇଭଳି ଯଦି ଆପଣଙ୍କ ପାଖରେ ଯଦି କିଛି ଅଛି, ଦେନ୍ ଆପଣମାନେ ଏଠାରେ କି ସିଲେକ୍ଟ କରିପାରିବେ। ଯଦି ଆପଣମାନେ ଏଥିରୁ କିଛି ନାହାନ୍ତି, ଦେନ୍ ଆପଣମାନେ ଏଟାକୁ ବ୍ଲାଙ୍କ ଛାଡ଼ିପାରିବେ। ନେକ୍ସଟ ଆପଣଙ୍କର ଏଟା ରହିଛି select provision subject to fulfilment of your eligibility to claim relaxation and benefit under the rules admissible rules. ଏଠାରେ ରହିଛି ଆପଣଙ୍କର ଏଠାରେ rendered service short term COVID-19 health worker performed COVID-19 duty for a minimum period of 3 months. ଦେଖନ୍ତୁ, ଆପଣମାନଙ୍କର ଯେଉଁ କୋଭିଡ଼-19 ସମୟରେ କି ସେତେବେଳେ ଦେଖନ୍ତୁ, ଆପଣଙ୍କର ସର୍ଟ ଟର୍ମ ପାଇଁ ଆପଣଙ୍କର ଯେଉଁ ହେଲ୍ଥ ୱାର୍କରରେ ଯଦି ଆପଣମାନେ କାମ କରିଛନ୍ତି, ଦେନ୍ ଆପଣମାନେ ଏଠାରେ କି କ୍ଲିକ୍ କରିପାରିବେ। କ୍ଲିକ୍ କଲେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ କିଛି ପରସେଣ୍ଟ, 5% ନା କେତେ ପରସେଣ୍ଟ ଆପଣଙ୍କୁ ଏଠାରେ କି ରିଲାକ୍ସେସନ୍ ମିଳିବ। ଆପଣଙ୍କର ଏଠାରେ କି ଏଡ୍ ହେବ, 5% ମାର୍କ ଆପଣଙ୍କର ଏଡ୍ ହେବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ରହିଛି render service contractual purpose health worker female under OSHFW society. ଯଦି ଆପଣମାନେ ଏଥିରେ କି ଯଦି ଅଛନ୍ତି, ଦେନ୍ ଆପଣମାନେ ଏଥିରେ କି କ୍ଲିକ୍ କରିପାରିବେ। ଯଦି ନାହାନ୍ତି, ଏଟାକୁ ବ୍ଲାଙ୍କ ଛାଡ଼ିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ଆପଣଙ୍କର ଏଠାରେ କି ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା କେତେ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆସିବ। ତ ଆପଣମାନେ ଏଠାରେ କି ମନ୍ଥକୁ ଏଠାରେ ଚୁଜ୍ କରିପାରିବେ, କେଉଁ ମନ୍ଥ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ମନ୍ଥକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ଇୟର୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଇୟର୍ରେ କି ଆପଣମାନେ date of birth. So friends, ଏଇଭଳି କିଛି ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଏଣ୍ଟର ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍, ଆପଣଙ୍କର ଯାହା ବି ନେମ୍ ଅଛି, ସପୋଜ୍ ଆପଣଙ୍କର ସ୍ୱପ୍ନା ରାଣୀ ସେଠୀ, ତ ଆପଣମାନେ ଏଠାରେ କି ଲେଖିବେ। ପ୍ରଥମେ ଆଗେ ଫାଷ୍ଟ ନେମ୍ ଲେଖିବେ ସ୍ୱପ୍ନା, ତାପରେ ମିଡ଼ିଲ୍ ନେମ୍ ଯଦି ଆପଣଙ୍କର ରାଣୀ ଅଛି, ଦେନ୍ ଆପଣମାନେ ରାଣୀ ଲେଖିବେ। ଦେନ୍ ଆପଣମାନେ ଲାଷ୍ଟ ନେମ୍ ଏଠାରେ କି ଆପଣଙ୍କର ଟାଇଟେଲ୍ ଯାହା ବି ଅଛି, ଆପଣମାନେ ଏଠି ଦେବେ, ସେଠି ଦେବେ। ନେକ୍ସଟ ଆପଣଙ୍କର ରହିଛି select one father husband to enter his name below. ଯଦି ଆପଣମାନେ ମ୍ୟାରେଜ୍ କରିଛନ୍ତି, ତାହେଲେ ଏଠାରେ ହଜବେଣ୍ଡକୁ ଚୁଜ୍ କରିବେ। ଯଦି ମ୍ୟାରେଜ୍ କରିନାହାନ୍ତି, ଦେନ୍ ଆପଣମାନେ ଫାଦରକୁ ଏଠାରେ ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଯେଉଁ enter first name of person select above, ତ ଆପଣମାନେ ଯେଉଁଟା ଚୁଜ୍ କରିଛନ୍ତି, ଦେଖନ୍ତୁ, ଫାଦରକୁ ମୁଁ ଚୁଜ୍ କରିଛି, ଫାଦରଙ୍କର ଫାଷ୍ଟ ନେମ୍ ଏଠାରେ ଦେବେ। ଯଦି ବାପାଙ୍କର ମିଡ଼ିଲ୍ ନେମ୍ ଅଛି, ମିଡ଼ିଲ୍ ନେମ୍ ଦେବେ, ଯେମିତିକି ପ୍ରଶାନ୍ତ କୁମାର ସେଠି। ତ ଆପଣମାନେ ଏଠାରେ କି ପ୍ରଶାନ୍ତ ଫାଷ୍ଟ ନେମ୍ ଦେବେ, ମିଡ଼ିଲରେ କୁମାର ଦେବେ, ସେଠି ଆପଣଙ୍କର ଲାଷ୍ଟ ନେମ୍ ଦେବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଣ୍ଟର ମଦର୍ସ ଫାଷ୍ଟ ନେମ୍। ତ ଆପଣଙ୍କର ମଦର୍ସର ଫାଷ୍ଟ ନେମ୍ଟି ଏଠାରେ ଏଣ୍ଟର କରିବେ। ଦେନ୍ ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେବେ ଏବଂ ଲାଷ୍ଟରେ ଆପଣଙ୍କର ଟାଇଟେଲଟି ଏଠାରେ ଏଣ୍ଟର କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ପୁଣି ଥରେ ରି ଏଣ୍ଟର କରିବେ ପାସୱାର୍ଡ଼ଟିକୁ। ତାପରେ ଏଠାରେ କି ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚରର ସାଇଜ୍ ଆପଣଙ୍କର 20ରୁ 50 କେବି ଭିତରେ ଆପଣଙ୍କର ସାଇଜ୍ ହୋଇଥିବା ଦରକାର। ତାପରେ ଏଠାରେ କି ଆପଣଙ୍କର ଯେଉଁ ଆସୁଛି କ୍ୟାପଚା କୋଡ଼ଟି ଆସୁଛି, କ୍ୟାପଚା କୋଡ଼ଟିକୁ ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ କି ଯେଉଁ ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଏଟାକୁ ଆପଣମାନେ ଆକ୍ସେପ୍ଟ କରିବେ। ଦେନ୍ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟା ଏଇଭଳି କିଛି ଆପଣଙ୍କର ପ୍ରିଭ୍ୟୁ ହେବ। ତ ଆପଣମାନେ ଏଥିରେ କି ଯଦି କୌଣସି ପ୍ରକାର ଭୁଲ ଅଛି, ତ ଆପଣମାନେ ଏଟାକୁ ଭଲ ଭାବରେ ଦେଖିକି ତାପରେ ଏଠାରେ କି ଆପଣମାନେ ଯଦି ଭୁଲ ଅଛି ତାହେଲେ ଏଡ଼ିଟ୍ କରିପାରିବେ, ଯଦି ଠିକ୍ ଅଛି ତାହେଲେ ଏଠାରେ କି ସବମିଟ୍ ଉପରେ କ୍ଲିକ୍ କରିକି ସବମିଟ୍ କରିପାରିବେ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଲି। ଏହାପରେ ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ ରିପୋର୍ଟଟି ଏଇଭଳି କିଛି ଆପଣଙ୍କ ସାମ୍ନାରେ ଶୋ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରେଜିଷ୍ଟ୍ରେସନ ରିପୋର୍ଟଟି ଶୋ ହେବ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ରେଜିଷ୍ଟ୍ରେସନ ହୋଇଗଲା। ତାପରେ ଆପଣମାନଙ୍କୁ ଏଠାରେ କି ଆପଣଙ୍କର ଏଠାରେ କି ୟୁଜର ନେମ୍ ଯେଉଁ ଦେଇଥିଲେ, ୟୁଜର ନେମ୍ ବା ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ବା ଇମେଲ୍ ଆଇଡି, ଏତିକି ଥ୍ରୋରେ ହିଁ ଆପଣମାନେ ଏଥିରେ କି ଲଗ୍ଇନ୍ ହୋଇପାରିବେ। ଏହାପରେ ଆପଣମାନେ ଯେଉଁ ପାସୱାର୍ଡ଼ଟିକୁ ଦେଇଛନ୍ତି, ପାସୱାର୍ଡ଼ଟିକୁ ଏଠାରେ ଦେଇକି ଲଗ୍ଇନ୍ କରିପାରିବେ। ପାସୱାର୍ଡ଼ଟିକୁ ଦେବେ, ଅଦରୱାଇଜ୍ ଆପଣମାନେ OTP ଥ୍ରୋରେ ମଧ୍ୟ ଲଗ୍ଇନ୍ ହୋଇପାରିବେ। ଦେଖନ୍ତୁ, ତାପରେ ତଳେ କ୍ୟାପଚା କୋଡ଼ଟି ଅଛି, କ୍ୟାପଚା କୋଡ଼ଟି ଦେଇକି ଆପଣମାନେ ଏଠାରେ ଲଗ୍ଇନ୍ ହୋଇଯାଆନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ କିଛି ଏଇଭଳି ଶୋ ହେବ। ତ ଆପଣମାନଙ୍କୁ ଏଠାରେ କି ତଳେ ଉପରେ ଗୋଟେ ଆପଣଙ୍କର ଅପସନ୍ ରହିଛି, ତ ଏହାପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କ୍ଲିକ୍ କରିବା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପଣଙ୍କର ଏଗୁଡ଼ା ସବୁ ଏରର୍ ଆସିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଗୋଟେ ଆପଣଙ୍କର ଠିକ୍ ହେଇଯାଇଛି, ରେଜିଷ୍ଟ୍ରେସନ ଡିଟେଲ୍ସ ଆପଣଙ୍କର ହେଇଯାଇଛି। ତ ଆପଣମାନଙ୍କୁ ଏଠାରେ କି କେତେଟା ଷ୍ଟେପ୍ ଅଛି? 10ଟା ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠାରେ କି ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ। ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ସେଇଭଳି କିଛି ଆପଣଙ୍କର ଯେଉଁ ଆପ୍ଲିକେସନଟା ଆପଣଙ୍କ ରେଜିଷ୍ଟ୍ରେସନ ହେଇଛି, ତ ସେଠାରେ କି ଆପଣମାନେ ଏଠାରେ କରେକ୍ସନ୍ କରିପାରିବେ। ତାପରେ ଆପଣମାନେ ଏଠାରେ କି କନଫର୍ମ କରିପାରିବେ ଯଦି ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠାରେ କି ଠିକ୍ କରେକ୍ସନ୍ ଉପରେ କ୍ଲିକ୍ କରିଦେଲି, ମାନେ ଆପଣଙ୍କ କନଫର୍ମ ଉପରେ କ୍ଲିକ୍ କରିଦେଲି। ଏଠାରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଏଭଳି ଆପଣଙ୍କର ଠିକ୍ ହେଇଯିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଆସିବ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଆପଣମାନଙ୍କୁ ଏଠାରେ କି ଡକୁମେଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଓକେ ଉପରେ ଆପଣମାନେ ଏଇଭଳି କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ। ତ ଆପଣଙ୍କର ଏଠାରେ କି ସିଲେକ୍ଟ ID proof, ID ପ୍ରୁଫ୍ରେ ଆପଣମାନେ ଏଠାରେ କି ଆଧାର କାର୍ଡ଼କୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ର କି ନମ୍ବର ବା ଏନରୋଲମେଣ୍ଟ ନମ୍ବର ଏଠାରେ ଦେଇପାରିବେ। ତାପରେ ଏଠାରେ ଇସ୍ୟୁ ଡେଟ୍ଟା ଆପଣମାନେ ଏଠି ଦେବେ। ଆଧାର କାର୍ଡ଼ଟା କାହା ଦ୍ୱାରା ଇସ୍ୟୁ ହେଇଛି, ମାନେ ଆମର ଆଧାର କାର୍ଡ଼ଟା ୟୁନିକ୍ ଆଇଡେଣ୍ଟିଟି ଏଇଭଳି କିଛି ଆପଣଙ୍କର ରହିଥାଏ, ଆଇଡେଣ୍ଟିଫିକେସନ୍ ଅଥରିଟି ଏଇଭଳି କିଛି ଆପଣଙ୍କର ରହିଥାଏ, ତ ଏଇଟାକୁ ଆପଣମାନେ ଚୁଜ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଯଦି କାଷ୍ଟ ଅଛି, ତ ଆପଣମାନେ ଯେଉଁ କାଷ୍ଟକୁ ଏଠାରେ କି ନମ୍ବରଟି, କାଷ୍ଟ ନମ୍ବରଟି ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଛି ସେଇଟାକୁ ଦେବେ। କାହା ଦ୍ୱାରା ଇସ୍ୟୁ ହେଇଛି, ତହସିଲଦାରଙ୍କ ଦ୍ୱାରା ଇସ୍ୟୁ ଆପଣଙ୍କର ହେଇଥାଏ, ତ ଆପଣମାନେ ତହସିଲଦାରକୁ ଏଠାରେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଲୋକେସନ୍ ଅନୁସାରେ ଆପଣଙ୍କର ଏଠାରେ କି ଆସିବ କେଉଁ ତହସିଲଦାର, ତ ଆପଣମାନେ ଏଠାରେ କି ତହସିଲଦାରକୁ ଏଠାରେ ଚୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି 10th certificate ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। 10th ସାର୍ଟିଫିକେଟ୍ର ନମ୍ବର ଦେବା ପାଇଁ ପଡ଼ିବ। 10th ସାର୍ଟିଫିକେଟ୍ଟି ଇସ୍ୟୁ କେବେ ହେଇଛି, ତାପରେ 10th certificate authority, ଆପଣଙ୍କର ଇସ୍ୟୁଇଂ ଅଥରିଟି ଆପଣମାନେ ଏଠାରେ କି ଦେଇପାରିବେ, କାହା ଦ୍ୱାରା ଆପଣଙ୍କର ଏଠାରେ କି ଇସ୍ୟୁ ହେଇଛି। ଦେଖନ୍ତୁ, Board of Secondary Education Odisha, ତ ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ଯଦି ଅଦର ଦ୍ୱାରା ହେଇଛି, ତ ଆପଣମାନେ ଅଦର ମଧ୍ୟ ଏଠାରେ ଦେଇପାରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସବମିଟ୍ର ଯେଉଁ ଅପସନ୍ ରହିଛି, ସବମିଟ୍ ଉପରେ କ୍ଲିକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଏଡିଟ୍ ସକ୍ସେସଫୁଲିର ଲେଖା ଆସିବ। ତାପରେ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଓକେ ଉପରେ କ୍ଲିକ୍ କରିବେ।
ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ଡକୁମେଣ୍ଟ ଡିଟେଲ୍ସରେ ଆପଣଙ୍କର ଏଠାରେ ଠିକ୍ ହେଇଯିବ। ନେକ୍ସଟ ଆପଣଙ୍କର ଏଠାରେ ଆପ୍ଲାଏ ନାଉ ଲେଖା ହେଇଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଏଠାରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓକେ ଉପରେ କ୍ଲିକ୍ କରିଦେଲି। ତ ଏହାପରେ ଆପଣଙ୍କର ଏଠାରେ କି ପୁରା ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଭଳି ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କର ଏଠାରେ ଆସିବ ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସ୍। ଆପଣମାନେ ଯଦି ମ୍ୟାରେଜ୍ କରିଛନ୍ତି, ମ୍ୟାରେଡ଼୍ ଉପରେ କ୍ଲିକ୍ କରିବେ। ଯଦି ଅନମ୍ୟାରିଡ୍ ଅଛନ୍ତି, ତାହେଲେ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଅନମ୍ୟାରିଡ୍କୁ ଚୁଜ୍ କଲି। ସିଲେକ୍ଟ ନ୍ୟାସନାଲିଟି, ତ ଆପଣଙ୍କର ନ୍ୟାସନାଲିଟି କ'ଣ? ଇଣ୍ଡିଆନ୍, ସମସ୍ତଙ୍କର ଇଣ୍ଡିଆନ୍ ନ୍ୟାସନାଲିଟି, ତ ଇଣ୍ଡିଆନ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ ରିଲିଜିଅନ୍, ତ ରିଲିଜିଅନ୍ ଆପଣଙ୍କର କ'ଣ, ତ ଏଠାରେ ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ହିନ୍ଦୁ, ତ ମୁଁ ହିନ୍ଦୁକୁ ଚୁଜ୍ କଲି। ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ବଡ଼ିରେ ଯଦି କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଯଦି ଆପଣଙ୍କର କୌଣସି ପ୍ରକାର ମଲ୍ ଅଛି ବଡ଼ିରେ, ତ ଆପଣମାନେ ଦେଇପାରିବେ। A black spot on my chest ବା ଚିକ୍, ଯେଉଁଥିରେ ଅଛି ଆପଣମାନେ ଏଠାରେ କି ଲେଖିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆସିବ "Is any of your family member is working on the Odisha Subordinate Staff Selection Commission" ବା OSSSCରେ ଯଦି କାମ କରୁଛନ୍ତି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର, ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ତ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠାରେ ଯେଉଁଗୁଡ଼ିକ ଷ୍ଟାର ମାର୍କିଂ ଅଛି, ସେଇଗୁଡ଼ିକ ହେଉଛି ମ୍ୟାଣ୍ଡେଟରୀ, ଆଉ ଯେଉଁଗୁଡ଼ିକ ଷ୍ଟାର ମାର୍କିଂ ନାହିଁ, ତ ସେଗୁଡ଼ାକ ଆପଣମାନେ ବ୍ଲାଙ୍କ ଛାଡ଼ିପାରିବେ। ଦେଖନ୍ତୁ, ପୋଷ୍ଟ ଅଫିସ୍ ନେମ୍ ଆପଣମାନେ ଏଠି ଲେଖିବେ, ପୋଲିସ ଷ୍ଟେସନ ନେମ୍ ଲେଖିବେ, ସିଟି ବା ଟାଉନ୍ ଆପଣଙ୍କର ଏଠାରେ ଲେଖିବେ। ଦେନ୍ ଆମ ଷ୍ଟେଟ୍ ଓଡ଼ିଶାକୁ ଆପଣମାନେ ଏଠାରେ କି ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଏଠାରେ କି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ କି, ତ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତହସିଲ ଆପଣଙ୍କର କ'ଣ ଅଛି, ତ ଆପଣମାନେ ଏଠାରେ କି ତହସିଲକୁ ମଧ୍ୟ ଏଠାରେ କି ସିଲେକ୍ଟ କରିପାରିବେ। ଆପଣଙ୍କର ତହସିଲ କ'ଣ, ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ କି ତହସିଲକୁ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଦେବେ। ତାପରେ ଏଠାରେ କି ଯଦି ଆପଣଙ୍କର ଅଲ୍ଟରନେଟିଭ୍ ମେଲ୍ ID ଅଛି, ଦେନ୍ ଆପଣମାନେ ମେଲ୍ ID ଦେଇପାରିବେ। ଏଟା ଆପଣଙ୍କର କୌଣସି ପ୍ରକାର ମ୍ୟାଣ୍ଡେଟରୀ ନୁହଁ। ନେକ୍ସଟ ଆପଣଙ୍କର ରହିଛି ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ପାର୍ମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ସେମ୍ ଅଛି, ଦେନ୍ ଆପଣମାନେ ଟିକ୍ ଲଗାଇ ପାରିବେ ଏଠାରେ। ତାପରେ ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଦେନ୍ ଆପଣମାନେ ସେଭ୍, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଏଠାରେ କି 10thକୁ ପ୍ରଥମେ ଆଗେ ଦେଖିଦେବେ। ଦେଖନ୍ତୁ, ଏଠାରେ ସିଲେକ୍ଟ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ତ ଆପଣମାନେ ଏଠାରେ ଦେଇପାରିବେ। ଦେଖନ୍ତୁ, ଏଠାରେ 10th ଆପଣଙ୍କର ଚୁଜ୍ କରିବେ। ତାପରେ ଏଠାରେ କି ଆପଣଙ୍କର 10th pass ଆଉଟ୍ଟା ଆପଣଙ୍କର କେବେ, ତ ଏଠାରେ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ମୁଁ ଏଠାରେ ପାସିଂ ଇୟର୍ଟାକୁ ଏଠାରେ ଦେଇଦେଲି। ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର ସ୍କୁଲ ନେମ୍ଟିକୁ ଆପଣଙ୍କର ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ବୋର୍ଡ଼ କ'ଣ? ଦେଖନ୍ତୁ, BSc, ଦେଖନ୍ତୁ, ଆପଣଙ୍କର ଆମର ଯେଉଁ ଓଡ଼ିଶା ବୋର୍ଡ଼, ତ ଆପଣଙ୍କୁ ଏଠାରେ କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ 10th ଆପଣଙ୍କର ଯେଉଁ ସ୍କୁଲ, ତାର ନେମ୍ଟି ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ସିଲେକ୍ଟ ଗ୍ରେଡ଼ିଂ ସିଷ୍ଟମ୍, ଏଠାରେ ଆପଣଙ୍କର କ'ଣ ଗ୍ରେଡ୍ ନା ଆପଣଙ୍କର CGPA ନା OGPA ନା ପରସେଣ୍ଟେଜ୍ ଆପଣଙ୍କର ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ କି ମାର୍କ ଆଣ୍ଡ ପରସେଣ୍ଟେଜକୁ ଚୁଜ୍ କରୁଛି। ତ ଏଠାରେ ଆପଣଙ୍କର କେତେ ମାର୍କ ଥିଲା, ଆପଣଙ୍କର ଟୋଟାଲ୍ ମାର୍କ ଦେବେ। ଟୋଟାଲ୍ ମାର୍କରୁ ଏଠାରେ କେତେ ମାର୍କ ଥିଲା, ତାପରେ ଏଠି ପରସେଣ୍ଟେଜ୍ ଅଟୋମେଟିକାଲି ଆସିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ତ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଏଠାରେ ଚେକ୍ ଲଗାଇବେ। ତାପରେ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟର କରିବେ। ତାପରେ ସେ ମାର୍କସିଟ୍ର ନମ୍ବରଟି ଏଠାରେ ଏଣ୍ଟର କରିକି ସେଭ୍ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କ ଏଠାରେ +2 ଆସିବ। ତ +2କୁ ଆପଣମାନେ ଏଠାରେ କି +2 ଆପଣମାନେ କ'ଣ ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଯେକୌଣସି ଆପଣମାନେ ଏଥିରେ କି ଆପଣଙ୍କର ଡିସିପ୍ଲିନ୍ ବା ଆପଣଙ୍କର ଷ୍ଟ୍ରିମ୍ ରହିଛି, ତ ଆପଣମାନେ +2କୁ ଏଠାରେ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଆର୍ଟ୍ସକୁ ଚୁଜ୍ କରୁଛି। ନେକ୍ସଟ ଆପଣଙ୍କର ଏପଟେ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଆସିବ। ଆପଣଙ୍କର ଏଠାରେ +2, ଡିପ୍ଲୋମା ଯାହା ବି ଆପଣଙ୍କର ଏଠାରେ କରିଛନ୍ତି, ଆପଣମାନେ ଏଠାରେ ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ପାସିଂ ଇୟର୍ଟିକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର +2 କେବେ ପାସ୍ ଆଉଟ୍ ହୋଇଥିଲେ, ତ ଏଠାରେ ଆପଣମାନେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି କିଛି ଚୁଜ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ବୋର୍ଡ଼କୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର କେଉଁ ବୋର୍ଡ଼? CHSE Odisha, CHSE Odisha, Council of Board Secondary Education Odisha। ତ ଆପଣମାନେ ସେଟାକୁ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ରହିଛି Council of Higher Secondary Education Odisha, ତ ଆପଣମାନେ ଏଠି ଦେଇପାରିବେ। ତାପରେ ଏଠାରେ କଲେଜ ବା ଇନଷ୍ଟିଚ୍ୟୁସନ୍ ନେମ୍ଟି ଏଠାରେ ଆପଣମାନେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ କି ଗ୍ରେଡ୍ ବା ପରସେଣ୍ଟେଜକୁ ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ତ ମୁଁ ଏଠାରେ କି ଚୁଜ୍ କରିନେଉଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ଟୋଟାଲ୍ ମାର୍କକୁ ଆପଣଙ୍କର ମାର୍କ ସିକ୍ୟୁର୍ଡ ଆପଣଙ୍କର ଟୋଟାଲ୍ ଧରାଯାଉ 600, 600ରୁ ଆପଣଙ୍କର ସିକ୍ୟୁର କେତେ? 300। ତାପରେ ଏଠାରେ ଅଟୋମେଟିକାଲି ଏଠାରେ ଆପଣଙ୍କର ପରସେଣ୍ଟେଜ୍ ଆସିଯିବ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ହେଲ୍ଥ ୱାର୍କର ଫିମେଲ୍। ତ ଆପଣଙ୍କର ଏଠାରେ କି ANM ଆପଣଙ୍କର ଯେଉଁ ପୋଷ୍ଟ ଆପଣମାନେ କରିଥିବେ, ତ ଆପଣଙ୍କୁ ANMକୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ANMକୁ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ ପାସିଂ ଇୟର୍, ଆପଣଙ୍କର କେଉଁ ଇୟର୍ରେ କି ANM pass କରିଛନ୍ତି, ତ ଆପଣମାନେ ଫ୍ରେଣ୍ଡସ୍ ଏଠାରେ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଠାରେ କି ମୁଁ 2016କୁ ଆପଣଙ୍କର 17କୁ ଏଠାରେ କି ମୁଁ ଚୁଜ୍ କରିନେଉଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ବୋର୍ଡ଼କୁ ଆପଣଙ୍କର ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର କେଉଁ ବୋର୍ଡ଼ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଇଭଳି ଆପଣଙ୍କର ଯାହା ବି ବୋର୍ଡ଼ ରହିଛି, ତ ଏଠାରେ କି ଆପଣମାନେ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଏଠାରେ କି ଇଣ୍ଡିଆନ୍ କାଉନସିଲ୍ ନର୍ସିଂ କାଉନସିଲ୍କୁ ଏଠାରେ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି State Odisha State Nursing and Midwife Board ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଗ୍ରେଡ୍ ସିଷ୍ଟମ୍, ଆପଣଙ୍କର ପରସେଣ୍ଟେଜ୍, CGPA, OGPA, grade ଯାହା ବି ଆପଣଙ୍କର ଏଠାରେ ରହିଛି, ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କରୁ କେତେ ମାର୍କ ଥିଲା ଏଠାରେ କି ଦେବେ। ତାପରେ ଏଠାରେ ପରସେଣ୍ଟେଜ୍ ଆସିବ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆପଣଙ୍କର ଯେଉଁ ଏକ୍ସଟ୍ରା ମାର୍କ ଆପଣଙ୍କର, ସରି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବରଟି ଏଠାରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠାରେ ସେଭ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ଏଠାରେ କି ହେଇଯିବ। ନେକ୍ସଟ ଆପଣଙ୍କର ଏଠାରେ କି ନେକ୍ସଟ ଷ୍ଟେପ୍ ଲେଖା ହେଇଛି, ତ ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ଆପଣଙ୍କର ଏଠାରେ କି ପଚରାଯିବ। ଆପଣଙ୍କର କେଉଁଠି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣଙ୍କୁ ସେଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିବ। ନେକ୍ସଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ଯେଉଁଠି ଯେଉଁ ଡେଟ୍ ହୋଇଛି, ତ ଆପଣମାନେ ସେଇ ଡେଟ୍ଟାକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କେତେ ପର୍ଯ୍ୟନ୍ତ ରହିଛି, ତ ଏଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଏଠାରେ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଆସିବ ସିଲେକ୍ଟ ନେମ୍ ଅଫ୍ ଡକୁମେଣ୍ଟ। ଆପଣଙ୍କର ଏଠାରେ କି ଫଟୋକୁ ଏଠାରେ କି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଫଟୋକୁ ଅପଲୋଡ଼ କରିବେ। ଫଟୋଟି ଆପଣଙ୍କର JPG, PNG, JPEG file ଫର୍ମାଟ୍ରେ କି ଆପଣଙ୍କର ହୋଇଥିବ। 20ରୁ 100 KB ଭିତରେ ଆପଣଙ୍କର ଫଟୋର ସାଇଜ୍ ହୋଇଥିବ। ତାପରେ ଯାଇକି ଆପଣମାନେ ଏଥିରେ କି ଅପଲୋଡ଼ କରିପାରିବେ। ଦେଖନ୍ତୁ, ତାପରେ ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର self declaration of caste status ଆସିବ, ତ ଆପଣମାନେ ଏଠାରେ କି ଚେକ୍ ଲଗାଇବେ। ଟିକ୍ ଲଗାଇଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, ଡିକ୍ଲାରେସନ୍ଟି ଆପଣଙ୍କର ହେବ। ତାପରେ ଆପଣଙ୍କର ଏଠାରେ କି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଲେଖା ହେଇଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ "I accept all the terms and କଣ୍ଡିସନକୁ ଆପଣମାନେ ଏଭଳି ଟିକ୍ ଲଗାଇବେ। ପ୍ରିଭ୍ୟୁ your application form, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନଟା ଆପଣଙ୍କର, ଦେଖନ୍ତୁ, ଆପ୍ଲିକେସନଟା ଆପଣଙ୍କର ଏଇଭଳି କିଛି ଆପଣଙ୍କର ଏଠାରେ କି ପ୍ରିଭ୍ୟୁ ହେବ। ଯଦି ଆପଣଙ୍କର ଆପ୍ଲିକେସନଟା କୌଣସି ପ୍ରକାର ଭୁଲ ରହିଛି, କୌଣସି ଭୁଲ ହେଇଯାଇଛି, ଆପଣମାନେ ଭଲ ଭାବରେ ଦେଖିବେ। ତାପରେ ଆପଣମାନେ ଏଠାରେ ସବମିଟ୍ ଆପଣଙ୍କର ଆପ୍ଲିକେସନ ଉପରେ ଏଠାରେ କ୍ଲିକ୍ କରିକି ସବମିଟ୍ କରିଦେବେ। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କର ବହୁତ ଲମ୍ବା ହେଇଗଲା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 24 ମିନିଟ୍ ପାଖାପାଖିର ଭିଡ଼ିଓ ହେଇଗଲା। ସୋ ଫ୍ରେଣ୍ଡସ୍, ମୁଁ କୌଣସି ପ୍ରକାର ଷ୍ଟେପ୍ ଏଥିରେ କି ମିସ୍ କରିନାହିଁ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ଠୁ ଆରମ୍ଭ କରିକି ପୁରା ଡିଟେଲ୍ସ ଆପଣଙ୍କୁ ଏଥିରେ କି ଦେଖେଇଛି, କୌଣସି ଜାଗାରେ ସ୍କିପ୍ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.